ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟିଏ ଅପୂର୍ବ ପ୍ରସଙ୍ଗ ଆମ ପାଇଁ ଅଛି, ବିଜୟୀ ପାର୍ଥ। ଅର୍ଜୁନଙ୍କର ଗୋଟିଏ ନାମ ବିଜୟ, ସେ ପୁଣି ବିଜୟୀ, ସବୁବେଳେ ସେ ବିଜୟ କରନ୍ତି। ସେ ହେଉଛନ୍ତି ପୃଥା ପୁତ୍ର, କୁନ୍ତୀଙ୍କ ପୁତ୍ର ପାର୍ଥ। ତାଙ୍କରି ଚରିତ୍ରକୁ ଆଧାର କରି ଇଏ ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଉଭୟ ଗାୟକଙ୍କୁ ତାଙ୍କର ସାଥୀମାନଙ୍କ ସହ ବର୍ତ୍ତମାନ ମଞ୍ଚକୁ ଆଗମନ କରିବା ପାଇଁ ଅନୁରୋଧ କରିବା। ବର୍ତ୍ତମାନ ଉଭୟ ଗାୟକ ଦଳ ସହିତ ଆସି ମଞ୍ଚରେ ଉପସ୍ଥିତ ହେଲେଣି। ମୋର ବାମ ଭାଗରେ ଅଛନ୍ତି ବରେଣ୍ୟ ବରିଷ୍ଠ ପାଲା ଗାୟକ ପଣ୍ଡିତ ରାମାକାନ୍ତ ମିଶ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଧୁରୀଣ ପାଲା ଗାୟକ ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା, ତାଙ୍କୁ ମଧ୍ୟ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ତେବେ ଆଜିର ବିଷୟବସ୍ତୁ ହେଉଛି ବିଜୟୀ ପାର୍ଥ। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପରିବେଷଣ କରିବେ ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରାମାକାନ୍ତ ମିଶ୍ର ଏବଂ ମୋ ସହିତ ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା। ଆମେ ବର୍ତ୍ତମାନ ଦର୍ଶକ ଦରବାରରେ ବସି ଏହି ପାଲାକୁ ଉପଭୋଗ କରିବୁ।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ହରି ହରି ବୋଲ। ଉତ୍କଳ ଭାରତୀ ବିଦ୍ୟାଜନନୀ ଶାରଦା ପ୍ରୀତ୍ୟର୍ଥେ ଝଙ୍କଡ଼ବାସିନୀ ମା ଶାରଳା ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଖବାର ହରି ହରି ବୋଲ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଆୟୋଜକ, ପ୍ରାୟୋଜକ, ସମୀକ୍ଷକ, ଉଭୟ ଦଳ ସଙ୍ଗୀତାଚାର୍ଯ୍ୟ ତଥା ଅଗଣିତ ଶ୍ରୋତୃ ସମାଜଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ବିଶ୍ୱର କର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ନୀଳାଦ୍ରିଶ ଏଇ ଠାକୁର ଆଜି
ଆଜ୍ଞା। ନାଥ। ଆଜ୍ଞା। ପ୍ରଭୁ। ପ୍ରଭୁ।
ଆଜି
ଆମ ସିଦ୍ଧାର୍ଥ ଟିଭିର ଏଇ ଯୋଉ ଲଢ଼େଇ ପାଲା ମଞ୍ଚ ଆମ ପାଇଁ ଆଜି ପ୍ରସଙ୍ଗ ରହିଛି ବିଜୟୀ ପାର୍ଥ।
ଆଜ୍ଞା। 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 କଣ? ଆଚ୍ଛା ଆଚ୍ଛା।
ବିଜୟୀ ପାର୍ଥ।
ଏ ଯୋଉ ବିଜୟୀ ପାର୍ଥ, ପାର୍ଥ ପୃଥାୟା ଅପତ୍ୟଂ ପୁମାନ ଇତି ପାର୍ଥ। ଏ ଯୋଉ ଅର୍ଜୁନ, ତାଙ୍କର ଅନ୍ୟ ଗୋଟେ ନାମ ହଉଛି ବିଜୟୀ।
ବିଜୟୀ।
ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିଥିବାରୁ ଅର୍ଜୁନଙ୍କର ଗୋଟିଏ ନାମ ରହିଛି ବିଜୟୀ।
ଆଜ୍ଞା। ବିଜୟୀ।
ତେବେ ଜୀବନ ସାରା ବହୁ ସଂଗ୍ରାମରେ ବିଜୟୀ ହେଇଛନ୍ତି ଅର୍ଜୁନ।
ବେଶ।
ଆଜି ଆମେ ଯୋଉ ପ୍ରସଙ୍ଗ ନେବା, ଆମର ଓଡ଼ିଆ ଭାଷାର ଆଦି କବି ଶୂଦ୍ରମୁନି ସାରଳା ଦାସ ତାଙ୍କ ରଚିତ ଓଡ଼ିଆ ମହାଭାରତ ବନପର୍ବ, ତାରି ଭିତରୁ ଏକ କାହାଣୀ ଆମେ ଉପସ୍ଥାପନା ଆଜି କରିବା।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ପର୍ବ। କରିବା।
ଲକ୍ଷ୍ୟ କର।
ଆଜ୍ଞା।
କବି କଣ ଲେଖିଲେ?
କଣ କହିଲେ?
ବାବୁ ଶୁଣୁ।
ହଁ ହଁ।
କୁରୁପତିର ପଶା ଇଏ ଖେଳ ଲୋଭୀ,
ଲୋଭୀ ଦୁର୍ଦଶା
ଇଏ ପାଣ୍ଡବେ ଆଜି ବନବାସୀ।
ବନବାସୀ
ସଙ୍ଗତେ ଯାୟା ଘେନି କାନନେ ପଞ୍ଚ ପ୍ରାଣୀ, ଭ୍ରମନ୍ତି ଚିନ୍ତି ଚିତ୍ତ ପଲ୍ଲବ
ଘେନି ତ ପ୍ରାଣୀ ଚିତ ଦଶା ସେ ପରେ
ରଚିତ କୁଟୀର
ଭିତରେ
ରହନ୍ତି ନିଶଙ୍କ।
କଚିତରେ
ଏ ଚିନ୍ତି ନିୟତି ଗତି ଏବେ ବା ଦୁଃଖ ସୁମରି ହୋଇ।
ଗତି ଖମତି।
ବାବୁ, ମହାଭାରତ ବନପର୍ବ।
ଆଜ୍ଞା। ଆଜ୍ଞା।
କୁରୁପତି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନର କପଟ ପଶା ଖେଳରେ ଇଏ ପରାଜିତ ପାଣ୍ଡବ ପଞ୍ଚଭ୍ରାତ ଆଜି ନିବିଡ଼ ଅରଣ୍ୟରେ କରିଛନ୍ତି ବନବାସ।
ହଁ ହଁ। ଆଜ୍ଞା। ବନବାସ।
ବାବୁରେ, ବନବାସ କାଳରେ ମନରେ ଭାବନା ଆସୁଛି, ଆମେ ଥିଲୁ କଣ ଆଉ ହେଲୁ କଣ?
ହଁ। ହଁ। ଆସୁଛି। କଣ ହେଲୁ କଣ?
ଏହିପରି ଅନେକ ଦୁଃଖରେ ଏ କାଳାତିପାତ କରୁଛନ୍ତି।
ହଁ ହଁ। କରୁଛନ୍ତି।
ଗୋଟାଏ ପଦ ଲେଖିବେ କୃଷ୍ଣ ପ୍ରସାଦ ବସୁ।
ହଁ ହଁ। ବସୁ। ହଁ।
ବିଳସାଇ ଯଥା
ଯଥା ଅଳକା ଛଡ଼ାଇ ସଂସାରକୁ ସାନେ
ଈଶ୍ୱରକୁ ସମସାନେ, ବିଷ୍ଣୁକୁ ରତନ ପଲଙ୍କ
ରତନ ପଲଙ୍କ ଛଡ଼ାଇ ଜଡ଼ାଇ ସର୍ପ ଶୟନେ।
ଇଏ ଜଡ଼ାହି। ବାବୁ, ଇଏ ହଉଛି ନିୟତିର ବିଚାର।
ହଁ। ନିୟତିର ବିଚାର, ଏ ନିୟତିର ଗତି।
ଶୁଣୁ, ସେ ଈଶ୍ୱର ଦେବ ଦେବ ମହାଦେବ ଅଳକାପୁରକୁ ଛଡ଼େଇ ତାଙ୍କୁ ଶ୍ମଶାନରେ ଗଡ଼ଉଛି।
ହଁ। ମହାଦେବ ହଁ ହଁ। ଗଡ଼ଉଛନ୍ତି, ଶ୍ମଶାନରେ ବାସ।
ଭଗବାନ ବିଷ୍ଣୁ ବୈକୁଣ୍ଠପତି ବୈକୁଣ୍ଠର ପଲଙ୍କର ଶୟନକୁ ଛଡ଼ାଇ ଅନନ୍ତ ନାଗ ଉପରେ ଗଡ଼େଇ।
ହଁ ହଁ। ଛଡ଼ାଇ ଉପରେ ଇଏ ସର୍ପ ଶୟନ କରିଛନ୍ତି।
ତେଣୁ ଇଏ ହଉଛି ବିଧାତାର ବିଚାର,
ବିଚାର, ନିୟତିର ଗତି।
ସେ ନିୟତିର ଗତି। କବି କଣ କହିଲେ?
କଣ କହିଲେ?
ସୂର୍ଯ୍ୟ କୂଳରେ ଜନ୍ମ, ପିତା ଦଶରଥ, ଛଉଣି ଭୁଜାଙ୍ଗ ଅଗ୍ରଣୀ, ଛଉଣି ଭୁକ୍ ବୋଲେ ରାଜା, ରାଜଶ୍ରେଷ୍ଠ ଦଶରଥ ବାପା, ସାନ ଭାଇ ଲକ୍ଷ୍ମଣ, ପ୍ରଣୟିନୀ ସତୀ ସାଧ୍ୱୀ ପତିବ୍ରତା ସୀତା, ଦୋର୍ଦଣ୍ଡ ବାହୁ ବିକ୍ରମରେ ସଚରାଚର ବ୍ରହ୍ମାଣ୍ଡରେ ସମକକ୍ଷ ଯୋଦ୍ଧା ଜନ୍ମ ନେଇନି କି ନବ ନାହିଁ।
ହଁ ହଁ। ଜନ୍ମ। ହଁ ହଁ। ମଗ୍ରଣୀ। ହଁ। ରାଜା। ହଁ ହଁ। ଦଶରଥ। ହଁ। ଲକ୍ଷ୍ମଣ। ସୀତା। ହଁ ହଁ। ନବ ନାହିଁ।
ଏଭଳି କିଏ?
କିଏ?
ପ୍ରତ୍ୟକ୍ଷ ବିଷ୍ଣୁ ଭଗବାନ ଶ୍ରୀରାମଚନ୍ଦ୍ର।
ହଁ ହଁ ହଁ।
ଏଇ ନିୟତିର ନିଷ୍ଠୁର ପରିହାସରେ ଆରେ ରାଜ୍ୟାଭିଷେକ ଛାଡ଼ି ସିଏ କଲେ ବନବାସ।
ହଁ ହଁ। ହଁ ହଁ। ଛାଡ଼ି ବନବାସ।
ଆଉ ଅନ୍ୟ ଜଣେ କାହା କଥା, ଆଉ ଅଲଗା ଲୋକ କଥା ବା ଆମେ କ'ଣ କହିବା?
କା କଥା କାହିଁକି କହିବା?
ଛାଡ଼ିଦିଅ ସେ କଥା।
ଆଜ୍ଞା।
ଧ୍ୟାନ ଦେବେ ମୋର ଶ୍ରୋତୃ କଦମ୍ବ।
ହଁ ହଁ।
ଏ କଥାଟି ହେଲା କ'ଣ?
କଣ ହେଲା?
ଏହିପରି ଭାବରେ ଯେତେବେଳେ ବନବାସ କରିଛନ୍ତି, ଦିନକର ଘଟଣା ମୁଁ କହିବାକୁ ଯାଉଛି।
ହଁ ହଁ। ହଁ। କଣ ହେଲା? ଆଜ୍ଞା।
ପ୍ରବେଶିଲା ସେ ପିତା ଘୋର ଶ୍ରାଦ୍ଧ
ସାଧ ଦିନ ପିତାଙ୍କ
ଚାରି ଭାଇ ପାଶେ ଡାକି ଧର୍ମଙ୍କ ଆଦେଶିଲେ
ଡାକି ଧର୍ମଙ୍କ ନନ୍ଦନ ହେଲେ ଯା ଓ ବନେ
ବନେ ଗଣ୍ଡା ବଧ ମାଂସ ଆଣି।
ଗଣ୍ଡା ବଧ କରି ମାଂସ ଆଣିବ ଯତନେ ବିଚାରିଲେ ଯା।
ଏହିପରି ବନବାସ କରିବା ସମୟରେ ବାପାଙ୍କର ଅର୍ଥାତ୍ ପଣ୍ଡୁଙ୍କର ଶ୍ରାଦ୍ଧ ଦିନ ଉପସ୍ଥିତ ହେଇଛି।
ବାସ୍। ହେଲା।
ଯେତେବେଳେ ଶ୍ରାଦ୍ଧ ନିକଟବର୍ତ୍ତୀ ହେଲା, ଏଇଠି ଧର୍ମରାଜ ଯୁଧିଷ୍ଠିର ଅନ୍ୟ ଭାଇମାନଙ୍କୁ କହିଲେ, ଆରେ ଭାଇ, ରାତି ପାଇଲେ ବାପାଙ୍କର ଶ୍ରାଦ୍ଧ, ତୁମେମାନେ ଯାଅ ଜଙ୍ଗଲରେ ବୁଲିବ, ଗଣ୍ଡା ଶିକାର କରିବ, ଗଣ୍ଡା ଶିକାର କରି ମାଂସ ଆଣିଲେ ଆମେ ବାପାଙ୍କର ଶ୍ରାଦ୍ଧ।
ହେଲା। ହଁ। ଆଜ୍ଞା। ଡାକିଲେ। ଆଜ୍ଞା। ପାଇଲେ। ଶ୍ରାଦ୍ଧ। ହଁ ହଁ। ଶ୍ରାଦ୍ଧ ଦେବା।
ଦାଢ଼ି ବାବୁ, ଏଠି ଗୋଟାଏ କଥା ମୁଁ କହିବାକୁ ଚାହୁଁଛି।
ଆଜ୍ଞା। କହୁନାହାନ୍ତି ସାର୍। ଆଜ୍ଞା।
ଶ୍ରାଦ୍ଧରେ ଗଣ୍ଡା ମାଂସ ଦରକାର ହୁଏ, ଏଇଟା କଳି ଯୁଗରେ ନାହିଁ।
ହୁଏ।
କାହିଁକି ନାହିଁ? ଏ କଳି କାଳରେ ଆମ ଧର୍ମ ସଂହିତାରୁ କେତେଟା କଥା ବର୍ଜନ ହେଇଛି।
ଆଜ୍ଞା। ଆଜ୍ଞା।
ସେଇଟା କ'ଣ?
କଣ?
ଗୋଟେ ଶ୍ଲୋକ ଶୁଣୁ।
ଆଜ୍ଞା।
ଅଶ୍ୱାଲମ୍ଭୋ ଗଜାଲମ୍ଭ, ଅଶ୍ୱାଲମ୍ଭୋ ଗବାଲମ୍ଭ, ସନ୍ନ୍ୟାସ ଫଳ ପୈତୃକ, ଦେବରାଚ୍ଛ ସୁତୋତ୍ପତ୍ତି, ଏ ଫଳ ଉପଞ୍ଚ ବିବର୍ଜये। ଅଶ୍ୱାଲମ୍ଭ ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ସନ୍ନ୍ୟାସ ଏବଂ ଫଳ ପୈତୃକ।
ହଁ ହଁ। ହଁ ହଁ।
ପିତୃକର୍ମରେ ଇଏ ଫଳ କହିଲେ ମାଂସ, ଫଳ କହିଲେ ମାଂସ, ସେ ମାଂସ ଦେଇକରି ଶ୍ରାଦ୍ଧ କରିବା। ଆଉ ଅଭାବ ପକ୍ଷରେ ସ୍ୱାମୀ ମରିଗଲେ ଦେବର ଔରସରୁ ସନ୍ତାନ ଜନ୍ମ ଦେବା, କୂଳ ରକ୍ଷା କରିବା, ଇଏ ପାଞ୍ଚଟା କଥା କଳିଯୁଗରେ ନାହିଁ।
ହଁ ହଁ। ଆଜ୍ଞା। ହଁ ହଁ। ନାହିଁ।
ଏଇଟା କଳିଯୁଗ ପାଇଁ ବନ୍ଦ କରାହେଇଛି।
ଆଚ୍ଛା ଆଚ୍ଛା।
ତେବେ ଏ ଯୋଉ ଗଣ୍ଡା ମାଂସ, ଏଇଟା କାହିଁକି ଶ୍ରାଦ୍ଧରେ ଦରକାର ହେଲା?
ହେଲା।
ଅତୀତରେ ଯୋଉ ହଉଥିଲା ତ୍ରେତୟା, ଦ୍ୱାପର ଇତ୍ୟାଦିରେ ଶ୍ରାଦ୍ଧରେ ଗଣ୍ଡା ମାଂସ କାହିଁକି ଦରକାର ହେଲା ସମ୍ପର୍କରେ ମୁଁ ଗୋଟିଏ ଶ୍ଲୋକ ଏଠି ପ୍ରମାଣ ଆକାରରେ ଦଉଛି, ଶୁଣ ବାବୁ।
କାହିଁକି ହେଲା? ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ପଞ୍ଚ ପଞ୍ଚ ନଖା ଭକ୍ଷ୍ୟା ବ୍ରହ୍ମକ୍ଷେତ୍ରେଣ ରାଘବ, ଶଶକ ସଲ୍ଲକୀ ଗୋଧା ଖଡ଼ଗି ମୃଗୋଥ ପଞ୍ଚମ। ଏ ପାଞ୍ଚଟା ଯିବ, ହିସାବ କରେ।
ଆଜ୍ଞା।
ପଞ୍ଚ ବୋଲେ ପାଞ୍ଚଟି।
ପାଞ୍ଚଟା।
ଏ ଯିବ କେମିତି?
କେମିତି?
ପଞ୍ଚ ନଖା, ଯାର ନଖ ପାଞ୍ଚଟା ଥିବ।
ପଞ୍ଚ ନଖା। ପାଞ୍ଚ ନଖ ଥିବ। ହଁ।
ଇଏ କିଏ?
କିଏ?
ଏ ପାଞ୍ଚ ନଖ ବିଶିଷ୍ଟ ଇଏ ପାଞ୍ଚଟା ପ୍ରାଣୀ।
ଆଜ୍ଞା। ପ୍ରାଣୀ।
ସିଏ କିଏ ହେଲେ? ଶଶକ ଠେକୁଆ, ସଲ୍ଲକୀ ଝିଙ୍କ, ଗୋଧା କହିଲେ ଗୋଧି, ତାପରେ ଖଡ଼ଗି, ଖଡ଼ଗି ବୋଇଲେ ଗଣ୍ଡା, ମୃଗା ଇଏ ମୃଗ, ଇଏ ପାଞ୍ଚ ମାଂସ ଶ୍ରାଦ୍ଧରେ ଦବା ଶାସ୍ତ୍ରରେ ନିୟମ ଅଛି।
ଝିଙ୍କ। ଗୋଧି। ଖଡ଼ଗି କିଏ ସେ? ଗଣ୍ଡା। ମୃଗ। ମୃଗ। ଅଛି।
ଏହିପରି ଭାବରେ ଭାଇମାନେ ଗଲେ।
ହଁ ହଁ। ହଁ।
ଏମାନଙ୍କ ଭିତରୁ ତୃତୀୟ ପାଣ୍ଡବ ଅର୍ଜୁନ ଯାଇଛି।
ଅର୍ଜୁନ।
ଭାଇମାନେ କେମିତି ଯାଉଛନ୍ତି?
କେମିତିକା?
ଗୋଟାଏ ପଦ କହୁଛି।
ଆଜ୍ଞା।
କିରାତ ବେଶକୁ ଧରି ଖରେ ଚାରି
ଚାରି ଭାଇ
ଆଜି ବିହରନ୍ତି କାନନ ଇଏ ଗଣ୍ଡାବଧ, ଇନ୍ଦ୍ରନନ୍ଦନ ଅର୍ଜୁନରେ,
କାନନରେ ଗଣ୍ଡାବଧ, ଇନ୍ଦ୍ରନନ୍ଦନ ଅର୍ଜୁନ ଦକ୍ଷିଣ ପଶ୍ଚିମ କୋଣେ କରିଲେ ଗମନରେ, ଅର୍ଜୁନରେ, ଇନ୍ଦ୍ରନନ୍ଦନ ଅର୍ଜୁନ।
ଆଜି ଦକ୍ଷିଣ ଇନ୍ଦ୍ରନନ୍ଦନ, ଇନ୍ଦ୍ରନନ୍ଦନ। ବୁଝିହେଲା?
ଆଜ୍ଞା।
କିରାତ ବେଶ, ଶିକାରୀ ବେଶକୁ ଧରିଲେ, ଶବର ବେଶକୁ ଧରିଲେ।
ହଁ ହଁ। ଧାରଣ କଲେ। ଧରିଲେ।
ଭାଇମାନେ ଜଙ୍ଗଲ ଭିତରେ ବୁଲିଲେ।
ବୁଲିଲେ।
ଇନ୍ଦ୍ରପୁତ୍ର ଅର୍ଜୁନ ଯାଉଛନ୍ତି ଦକ୍ଷିଣ ପଶ୍ଚିମ କୋଣରେ।
ହଁ ହଁ। ହଁ ହଁ। ପଶ୍ଚିମ କୋଣରେ। ହଁ ହଁ।
ଚଉଦିଗରେ ଅର୍ଜୁନ ଯାତ୍ରା କରୁଛନ୍ତି।
ହଁ। ହଁ। ବାସ୍।
ସେ ଦିଗରେ ଶୋଭା ପାଉଛି ଗୋଟେ ବିଶାଳ ପର୍ବତ।
ହଁ। କଣ? ପର୍ବତ।
ଇଏ ପର୍ବତର ନାଁ କ'ଣ?
କଣ?
ନାମଟି ହେଲା ମଳୟ ପର୍ବତ।
ପର୍ବତ।
ଆମର ପ୍ରତିପକ୍ଷ ଯୋଗେନ୍ଦ୍ର ବାବୁ ଗୋଟିଏ ଗଣ୍ଠି ମୁଁ ଦେବି, ଏ ଗଣ୍ଠିକି ଯେତେ ଲାଠି ମାର ପୁଲିସିଆ ଲାଠି କାମ କରିବନି ବାବୁ।
ଆଜ୍ଞା। ଗଣ୍ଠି ଦିଅ। ହଁ। ହଁ।
ତେଣୁ ଇଏ ଗଣ୍ଠିଟା ହଉଛି ସେଇ ଯୋଉ ମଳୟ ପର୍ବତ, ଆମ ସଂସାର ଭିତରେ 8ଟା ପର୍ବତ ରହିଛି, ଯାହାକୁ କୁହାଯାଏ ଅଷ୍ଟକୂଳାଚଳ।
ଆଜ୍ଞା। ଚଳ ଅଷ୍ଟକୂଳାଚଳ।
ଏଇ ଯୋଉ ଅଷ୍ଟକୂଳାଚଳ, ୟାର ଭିତରେ ମଳୟ ହଉଛି ଗୋଟିଏ।
ହଁ ହଁ ହଁ। ଗୋଟିଏ।
ଆଉ 7ଟି ପର୍ବତ ନାମ କହିବ ବୁଝାଇ ହୋ
ସେ
ଯୋଗୀ ବାବୁଙ୍କ ଉତ୍ତର ପାଇଁ ରହିଲି ମୁଁ ଚାହିଁ ହୋ।
ସେ
ଏ ଯୋଉ ମଳୟ ପର୍ବତ, ସେ ମଳୟ ପର୍ବତ ପାଦରେ ବହି ଯାଉଛି ଗୋଟେ ନଦୀ।
ହଁ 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 ହଁ। ନଦୀ।
ଏଇ ଯୋଉ ନଦୀ, ସାରଳା ମହାଭାରତ କହେ ଏ ନଦୀର ନାମ ଭବାନୀ।
ହଁ ହଁ। ଭବାନୀ।
ଏଇ ନଦୀ କୂଳର ନିବିଡ଼ କାନନ ଭିତରେ ଯାତ୍ରା କରୁଛନ୍ତି କିଏ ସେ?
ହଁ। ଭିତରେ କରିଛନ୍ତି।
ଆମର ଅର୍ଜୁନ ବାବୁ।
ଅର୍ଜୁନ ଗତି କରୁଛନ୍ତି। ହଁ।
ଗୋଟାଏ ପଦ କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ମାଳ ଜମକରୁ ମୁଁ କହୁଛି।
ଭଞ୍ଜ। ଆଚ୍ଛା। ଆଚ୍ଛା।
ବହି ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର,
ଚନ୍ଦ୍ର
ବହି ଚନ୍ଦ୍ର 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 ଶୀତଳ କୁବାତ ଦାଦା ବହି
ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର
ଆହା ବହେ ମନ୍ଦ ମନ୍ଦ ମନ୍ଦ
ମନ୍ଦ
ବାୟକ ବହେ ମନ୍ଦ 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 ସୁତକାରେ ଚନ୍ଦ୍ର କର୍ପୂର ଚନ୍ଦ୍ର ଚନ୍ଦନ, ଚନ୍ଦ୍ର କହିଲେ ଚନ୍ଦ୍ର, ଏ ତିନିଟାକର ଶୀତଳତାକୁ ନେଇ ପବନ ବହୁଛି।
ମନ୍ଦ ମନ୍ଦ। ହଁ। ବହୁଛି।
ବହୁଛି କେମିତି? ମନ୍ଦ ମନ୍ଦ, ଧୀରେ ଧୀରେ ଯୋଡ଼େ ମନ୍ଦ ଗଲା, ମନ୍ଦ ସୂତକରେ ଋତ କୋଇଲି ରାବ କରୁଛି।
ମନ୍ଦ, ଧୀର ଧୀର। ଆଜ୍ଞା। ଋତ। ରାବ କରୁଛି।
ଏମିତି ଯାଉ ଯାଉ ଅର୍ଜୁନ ଦେଖିବାକୁ ପାଇଲେ ଅରଣ୍ୟର ଶ୍ୟାମଳ ଉପରି ଭାଗକୁ ଭେଦ କରି ଏକ ଶ୍ୱେତ ପତାକା ଫର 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 ଫର।
ହଁ ହଁ। ପାଇଲେ। ହଁ ହଁ। ବେଶ। ପତାକା ଫର ହେଇ ଉଠୁଛି।
ଆଶ୍ଚର୍ଯ୍ୟ,
ହଁ ହଁ
ଏଇଟା ତ ମଳୟ ପର୍ବତ ପାଦର ବନାନୀ, ୟା ଭିତରେ ପତାକା ଉଡ଼େଇଲା।
ହଁ ହଁ। କିଏ ସେ?
ଏଇ ପତାକାକୁ ଲକ୍ଷ୍ୟ କରି ଅର୍ଜୁନ ଯେତେବେଳେ ଗଲେ, ଦେଖିଲେ ଜଙ୍ଗଲ ଭିତରେ ନଦୀ କୂଳରେ ପାହାଡ଼ ତଳେ ଗୋଟିଏ ସୁନ୍ଦର ଦେବୀ ମନ୍ଦିର।
ହଁ। ଗଲେ। ହଁ ହଁ। ହଁ। ତଳେ ଦେବୀ ମନ୍ଦିର, ସେଇଠି ପତାକାଟା ଉଡୁଛି।
ଏଇଟା କୋଉ ଦେବୀଙ୍କର ମନ୍ଦିର?
କୋଉ ଦେବୀ ଏଇଟା?
ଦେବୀ କାମାକ୍ଷୀଙ୍କର ମନ୍ଦିର।
ହଁ ହଁ।
ଏ କାମାକ୍ଷୀ ଦେବୀଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି ଅର୍ଜୁନ ବାବୁ।
ଅର୍ଜୁନ।
ଦେବୀଙ୍କୁ ଦର୍ଶନ କଲେ, ମାକୁ ଦର୍ଶନ କରି ଏ ଜଙ୍ଗଲ ଯାକ ବୁଲି ବୁଲି ଭୋକ ଶୋଷ ହେଇଥିଲା।
ହଁ ହଁ ହଁ।
ଶୁଣୁ, ଉପବନୁ ଫଳ ମୂଳ ଆଗ୍ରହେ
ହେ କରି କବଳ ଉପବନୁ ଫଳ ମୂଳ ଆଗ୍ରହେ କରି କବଳ
ପାନ କଲେ ସୁଶୀତ ଏ
ସୁଶୀତଳ ତିନି ଜଳ ପାନ କଲେ ସୁଶୀତଳ ତଟିନି ଜଳ।
ଆହା ଭୋଜନନ୍ତେ
ହୀନ ବଳ ତନ ଲାଗଇ ଦୁର୍ବଳ ଭୋଜନତେ ହୀନ ତନ ଲାଗଇ ଦୁର୍ବଳ।
ଇଏ ଅଙ୍ଗ ଇଏ ବିଶ୍ରାମ ଇଚ୍ଛିଲେ ଇଏ କୁନ୍ତି
ଶିବଶିଲେ ପଣ୍ଡୁ ଦୁଲାଳ ବିଶ୍ରାମ ବସିଲେ ପଣ୍ଡୁ ଦୁଲାଳ।
ରୁଚିତ ରୁଚିତର
ସୁଚି ଉପର ରୁଚିତର ସୁଚି ଉପର।
ରୁଚିତର ଅଛି ମଣ୍ଡପ ଦିଲେ
ଲାଳ
ଯୋଗେନ୍ଦ୍ର ବାବୁ, ଏମିତି ଟିକେ ହବ। ଆଉ ସିଏ ପୁଲିସିଆ ଭାଷା ତମେ କହିବ ସେଗୁଡ଼ାକ ଚଳିବନି। ଆଉ ଅର୍ଜୁନ ଯାଇଛନ୍ତି ମାର୍ବଲ ପଥରର ମଣ୍ଡପ, ବିଶ୍ରାମ କରିକିରି ଶୋଇଛନ୍ତି।
ଶୋଇଛନ୍ତି।
ଶୋଇଛନ୍ତି ଅର୍ଜୁନ।
ଆଜ୍ଞା।
ଭାଇ ଆସିବେ, ଏଇଠୁ ଆମର କଥା ଟିକେ ନେବେ।
ହଁ, ଏଇଠୁ କଣ ହେଲା? ହଁ।
ଏଣିକି ଗୋଟିଏ ପଦ ଦେଖ।
ହଁ।
କଳା ଶ୍ରୀମୁଖ ମୁଁ ଗଲି ସରି ହେ ନୀଳ,
ଇହେ ମଇଳା ଗିରି ଶିଖର ବିହାରୀ, କଳା ଶ୍ରୀମୁଖ ମୁଗଲି ସରି ହେ ନୀଳ ଗିରି ଶିଖର ବିହାରୀ।
ବଳା ବଳ ସାଗରେ ଭାସିଲି,
ବଳ ଦୁଃଖ ସାବର ହୋଇଲା, ବଳ ବଳ ଦୁଃଖ ସାବର ହୋଇଲା, କେ ତୁ ପାରି ହେ ନୀଳ ଗିରି ଶିଖର ବିହାରୀ, କଳା ଶ୍ରୀମୁଖ ମୁଗଲି ସରି ହେ।
ଖରିବ ଥିବାରେ ପାରି
ଆପଣମାନେ ଶୁଣୁଛନ୍ତି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା ପ୍ରସଙ୍ଗ ବିଜୟୀ ପାର୍ଥ। ପ୍ରଥମ ଭାଗର ପ୍ରଥମ ସୋପାନରେ ପାଲା ପରିବେଷଣ କରିଛନ୍ତି ଗାୟକ ବିଦ୍ୟାଭୂଷଣ ପଣ୍ଡିତ ରାମାକାନ୍ତ ମିଶ୍ର। ଅତି ସୁନ୍ଦର ଦୃଷ୍ଟାନ୍ତମାନ ଦେଇଛନ୍ତି ପାଣ୍ଡବମାନଙ୍କର ବନବାସ ପ୍ରସଙ୍ଗରେ କିପରି ଭାବରେ ଦୈବ ଅଧୀନ ଜୀବ କେତେବେଳେ କାହାର କ'ଣ ଭାଗ୍ୟ ହେବ ତା ଠିକ୍ କହିହେବନି, କାହାର କେଉଁ ଦଶା ହେବ କହିହେବ ନାହିଁ। ଏଇ କଥାକୁ ଦୃଷ୍ଟାନ୍ତ ଦେଇ ବୈଦେଶ୍ୟ ବିଳାସର ପଦ ଅଭ୍ରାନ୍ତ ଭାବରେ ଗାନ କରିଛନ୍ତି ଗାୟକ ମହାଶୟ। ହେଲେ ବିଜୟୀ ପାର୍ଥ ପ୍ରସଙ୍ଗରେ ଆମେ ଗୋଟିଏ ସୁନ୍ଦର ନାରୀ ଯାହାର ନାମ ହେଉଛି ହାରାବତୀ। ଯେଉଁ ହାରାବତୀ ହେଉଛନ୍ତି ଇନ୍ଦ୍ରପୁରୀର ରମ୍ଭାଙ୍କର କନ୍ୟା, ସେ ଅପହୃତା ହେଇ ଆସିଛନ୍ତି ନିକୁମ୍ଭାସୁର ଦ୍ୱାରା ଏବଂ ମଳୟାଚଳ ପର୍ବତର ପାଦ ଦେଶରେ ବନ୍ଦୀ କରି ରଖିଛି ନିକୁମ୍ଭାସୁର। ଏହି ସମୟରେ ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ଶିକାର କରିବାକୁ ଯାଇ ବିଜୟୀ ପାର୍ଥ, ବିଜୟୀ ଅର୍ଜୁନ ସେହି ସ୍ଥାନରେ କ୍ଳାନ୍ତ ହେଇ ଫଳମୂଳ ଖାଇ ଶୟନ କରିଛନ୍ତି ଦେବୀ ମଣ୍ଡପ ନିକଟରେ। ଏହାପରେ ବିଷୟବସ୍ତୁ ଆଗକୁ ନେବା ପାଇଁ ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥାଙ୍କୁ ଅନୁରୋଧ କରିବା, ସେ ବର୍ତ୍ତମାନ ମଞ୍ଚାସୀନ ହେବେ।
ଜମା ନୁହେଁ ଭଲ ରାମାକାନ୍ତ ହେ, ଜମା ନୁହେଁ,
ରାମାକାନ୍ତ ହେ,
ଜମା ନୁହେଁ
ଭଲ ରାମାକାନ୍ତ ହେ।
ରମାକାନ୍ତ। ଇଏ ଖମାରେ ପକାଇ ଅମା ଅନ୍ଧକାରେ,
ଖମାରେ ପକାଇ ଅମା ଅନ୍ଧକାରେ,
ମତେ ଖମାରେ ପକାଇ ଅମା ଅନ୍ଧକାରେ,
ଖମାରେ ପକାଇ ଅମା ଅନ୍ଧକାରେ,
ସମାଜରେ ଆଜି ମୁଖୀ କଲବଲ ରମାକାନ୍ତ ହେ, ଜମା ନୁହେଁ ଭଲ। ହେ ବିଧିବତ୍ତା ପୂର୍ଣ୍ଣ ବିଧିଜନ ମଣ୍ଡଳୀ ବୁଦ୍ଧିଜୀବୀ ସୁଧୀ ସମାଜ ଭକ୍ତ ଡାକୁଛି, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ବ୍ୟାପକ ଚିର ଚିନ୍ମୟ ସଚିଦାନନ୍ଦ, ହେ ଶ୍ୟାମଳ କୋମଳାଙ୍ଗ ମର୍ଦ୍ଦଦା ପୁରୁଷୋତ୍ତମ ଭକ୍ତ ବାଞ୍ଛା କଳ୍ପତରୁ କଲ୍ୟାଣ କଳ୍ପତରୁ, ହେ ରମାକାନ୍ତ, ହେ ରମା ଈଶ, ଇଏ ତ ଜମା ଭଲ କଥା ନୁହେଁ।
କଣ ତାଙ୍କୁ ଦେଖେଇ କହୁଛ
କାହାକୁ?
ରାମାକାନ୍ତ ସାର୍ଙ୍କୁ?
ସେ ପୂଜ୍ୟ ନମସ୍ୟ। ଇଏ ସେଇ ବିଶ୍ୱ ନିୟନ୍ତା ରମାକାନ୍ତ ଆଜି ଖମାରେ ପକେଇକିରି ଖାଲରେ ପକେଇକିରି ଅମା ଅନ୍ଧକାର ଭିତରେ ଜମା ମତେ କି କଲବଲ କରୁଛ। ଲେଖିଲେ ଉଦ୍ୟତ ନିରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ, ନେତ୍ର ଯୁଗଳମ କାରୁଣ୍ୟಂ ବାରାନିଧି। ଆଉ ଏ ଭକତାନାମ ସକଳାର୍ତି ନାଶନ କରମ ଚିନ୍ତାରଥି ଚିନ୍ତାମଣି। ସିଏ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନ ଇଏ ନୀଳାଦ୍ରି ଚୂଡ଼ାମଣି। ଚିନ୍ତାର୍ଥୀ ଚିନ୍ତାମଣି, ଆମେ ସମସ୍ତେ ହେଲେ ଚିନ୍ତାର୍ଥୀ।
ଚିନ୍ତାର୍ଥୀ ଚିନ୍ତାମଣି।
ପଣ୍ଡିତ ଗାୟକ ବିଦ୍ୟାଭୂଷଣ, ମୁଁ ତ ଖାଲି ଭୂଷଣ ମତେ ଦେଇଛି ୟୁନିଭର୍ସିଟି। ବିଦ୍ୟାଭୂଷଣଙ୍କୁ ପ୍ରଣାମ କୋଟି କୋଟି। ପଣ୍ଡିତ ଏବଂ ଗାୟକ। ତେବେ ଚିନ୍ତାର୍ଥୀ ଚିନ୍ତାମଣି, ଭଗବାନଙ୍କର ଗୋଟେ ନାଁ ହେଲା ଚିନ୍ତାମଣି।
ଚିନ୍ତାମଣି।
ଜଜ୍ ମହୋଦୟ ମୋର ସମୀକ୍ଷକ ବସିଛନ୍ତି, ସିଏ ବି ଚିନ୍ତା କରୁଛନ୍ତି।
ବାସ୍।
ବିଶ୍ୱବେଦନାର ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦ ଲେଖିବେ।
ଲେଖିଲେ ଆଜ୍ଞା।
କହିଲେ, ପ୍ରଭୁ ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର। ଧୀରେ ଧୀରେ ଧୀରେ। ଇଏ ତ୍ରିତାପରୁ ରକ୍ଷା କର। ରହ, ଖାଲି ଚିନ୍ତା କର। ଯସ୍ୟ ସ୍ମରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ। ସଂସ୍କୃତ ବ୍ରହ୍ମ ପୁରାଣରେ ବ୍ୟାସ କହିଲେ, ଜଗନ୍ନାଥମ ଲୋକନାଥମ ପଠତି ଯଃ ସଦା ଶୁଚି କଳିକାଳ ଭବ ପାପମ ତତ୍କ୍ଷଣାତ ତସ୍ୟ ନଶ୍ୟତି। କହିଲେ ଖାଲି ଯସ୍ୟ ସ୍ମରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ।
ବାସ୍।
ହେ ବିଶ୍ୱରେ ଦେଖୁଥିବା ସମଗ୍ର ଶ୍ରୋତୃମଣ୍ଡଳୀ, ଓଡ଼ିଆର ଭାଷାଭାଷୀ ପିଲାମାନେ, ଖାଲି ଚିନ୍ତନ କର ଜଗନ୍ନାଥଙ୍କୁ।
ଆଜ୍ଞା ବାସ୍। ବାସ୍, ବାସ୍।
ତେବେ କିଏ କେତେବେଳେ ଚିନ୍ତା କରିଥିଲା?
କେତେବେଳେ କିଏ ଚିନ୍ତା କରୁଥିଲା ଆଜ୍ଞା?
କହିଲେ, ଦ୍ରୌପଦୀ ଆତଙ୍ଗ, ଆରେ ଦ୍ରୌପଦୀ ଆତଙ୍ଗ ଚିନ୍ତା କଲା ତୁମ୍ଭ ପାଦ ଧୀରେ ଧୀରେ। ଇଏ କୋଟି ବସ୍ତ୍ର ଦେଲ। ଜ୍ୟେଷ୍ଠ ଶ୍ରେଷ୍ଠ ଆମର ଯେମିତି ବରିଷ୍ଠ ଗରିଷ୍ଠ ଗାୟକ ରାମାକାନ୍ତ ମିଶ୍ର, ଆଜି ଗୋଟେ ଭାଗ୍ୟ କ'ଣ ନା ତାଙ୍କରି ବିଷୟ ସେ ନିଜେ ଲେଖିଛନ୍ତି।
ବାସ୍। ଆଜ୍ଞା।
ତେବେ କୁରୁସଭା ତଳରେ ଆଜି ବସିଛନ୍ତି, ସବୁ ଆସନ ଅଳଙ୍କୃତ କରି ବସିଛନ୍ତି।
ବାସ୍। ହଁ ହଁ।
ପିତାମହ ଭୀଷ୍ମ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗରିଷ୍ଠ ଉତ୍କୃଷ୍ଟ ସବୁ ବସିଛନ୍ତି, କନିଷ୍ଠ ମଧ୍ୟ ସର୍ବଶ୍ରେଷ୍ଠ।
ବାସ୍। ବାସ୍।
କେହି ଉଦ୍ଧାର କରିପାରିଲେ?
ନା।
ତେବେ ପ୍ରଭୁ ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଲଗାଇ ଇଏ ପାଣ୍ଡବଙ୍କୁ ରକ୍ଷା ରହ। 144 ଜାରି ହେଇଯାଇଛି ପୁଲିସରେ ଜାରି ହେଲା ଭଳିଆ।
ବାସ୍।
କାହା ସମସ୍ତେ ନିର୍ବାକ ନିଷ୍ପନ୍ଦ।
ବାସ୍ ବାସ୍।
ଦ୍ରୌପଦୀ କି କେହି ଉଦ୍ଧାର କରିପାରିଲେ ନାହିଁ।
ନାଇଁ, ନାଇଁ, ଆଜ୍ଞା।
ସେଇ ବିଶ୍ୱ ନିୟନ୍ତା ଶ୍ୟାମଳ କୋମଳାଙ୍ଗ ମର୍ଯାଦା ପୁରୁଷୋତ୍ତମ, ସେଇ କଲ୍ୟାଣ କଳ୍ପତରୁ କୋଟି କୈବଲ୍ୟନାଥ ଜଗନ୍ନାଥ ଉଦ୍ଧାର କଲେ।
ବାସ୍।
ସେଇ ରମାକାନ୍ତଙ୍କୁ ଆଜି ଆମେ ନିବେଦନ କରିବା, ହେ ବିଶ୍ୱ ନିୟନ୍ତା, ହେ ରାମାକାନ୍ତ, ସମସ୍ତଙ୍କର ଦୁଃଖ ଦୂରୀକରଣ କରିଦେବୁ।
ବାସ୍, ବାସ୍।
ବୋଲ ଆନନ୍ଦେ ଏକବାର। ବିଷୟକୁ ଆସିବା। ହେ ପୁଅ, ମଳୟା ପର୍ବତର ପାଦ ଦେଶରେ ଅର୍ଜୁନ ଆଜି ବିଶ୍ରାମ କରିଛି।
ବାସ୍ ବାସ୍। ଆଜ୍ଞା। ବିଶ୍ରାମ ନେଇ
ଏଣେ ନିକଟରେ କାଞ୍ଚି ନାମକ ନଗର ଶୋଉଛି ନାହିଁ, ଶୋଭା ପାଉଛି।
ଆଜ୍ଞା। ବାସ୍, ବାସ୍।
ନିକୁମ୍ଭ ଦୈତ୍ୟ ଦ୍ୱାରା ଅପହୃତା ହେଇ ସ୍ୱର୍ଗ ରମ୍ଭା ଅପ୍ସରୀର କନ୍ୟା ଇଏ ହାରାବତୀ ଅପହୃତା ହେଇକିରି ଆସିଛି, ଯାହାକୁ ଇଂରେଜୀରେ କହନ୍ତି କିଡନାପ।
ବାସ୍। ଆଜ୍ଞା। ବାସ୍, ବାସ୍। ହଁ ଆଜ୍ଞା। ବାସ୍।
କିଡନାପ ଥିଲା ସେତେବେଳେ, ରୁକ୍ମିଣୀକି ମଧ୍ୟ ହରଣ କରିଥିଲେ, କେତେ କେତେ ହେଇଛି ଛାଡ଼।
ହଁ। ହଁ ହଁ।
ଇଏ ରମ୍ଭାର ନନ୍ଦିନୀ ହାରାବତୀ ଅପହୃତା ହେଇକିରି ଆସିଛି, ତାକୁ ନିକୁମ୍ଭ ଦୈତ୍ୟ ଆଣିକିରି ଉପଭୋଗ କରିବାକୁ ରଖିଛି।
ବାସ୍। ବାସ୍। ହଁ।
ଇଏ ତ ଅବଳା ଦୁର୍ବଳା, କ'ଣ କରିବ, ବାଟ ନାହିଁ। କହିଲା, ନାଇଁ ନାଇଁ ନାଇଁ, ଆପଣ ଉପଭୋଗ କରିବେ ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ରହିଛି।
ବାସ୍। ବାସ୍। ମୋର ଗୋଟେ ସତ୍ୟ ରହିଛି।
ମୁଁ ଏକ ବର୍ଷ କାଳ ବ୍ରତଟିଏ କରିବି।
ବାସ୍।
ସେ ବ୍ରତଟି ଉଦଯାପନ ହେଲା ପରେ
ତାପରେ ମତେ ଉପଭୋଗ କରିବ।
କରିବେ ନା ନାଇଁ?
ହଁ।
ଆଜି ସେଇ ହାରାବତୀ ଆସୁଛି ସଖୀମାନଙ୍କ ଗହଣରେ।
ବାସ୍।
ପୁଅ ଆସୁଛି ବନ ଦୁର୍ଗାଙ୍କୁ ପୂଜା କରିବା ନିମନ୍ତେ, କାମାକ୍ଷା ଦେବୀଙ୍କୁ ପୂଜା କରିବା।
ପୂଜା କରିବା ନିମନ୍ତେ। ଆଜ୍ଞା ଆଜ୍ଞା।
ନା ନାଇଁ? ତେବେ ଭବନୁ ବାହାରି ଇଏ ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ। ଗଙ୍ଗାଧର ମେହର କୀଚକ ବଧରେ ଲେଖିଦେଲେ ସତ। ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ। ଇଏ ତୁଣିରୁ ବାହାର କଲା କି ମାର ଅମିତ ଅମିତ, ଆରେ ଅମିତ କାଣ୍ଡରେ ଅମିତ ଧୀରେ ରହ। ଅମିତ କାଣ୍ଡ ବହୁ ପାଲା ବାଲା ମାନେ ପାଳିଆ ମାନେ ଅମିୟ ପଡ଼ିଦିଅନ୍ତି ନା।
ଆଜ୍ଞା।
ତୁଣିରୁ ବାହାର ଅମିତ ଅର୍ଥ ଅପରିମିତ ଅସଂଖ୍ୟ କାଣ୍ଡ ସତ କଣ ବାହାର କରିଦେଲା କି କନ୍ଦର୍ପ?
ବାସ୍।
ଇଏ ଯୋଉ ଆସୁଛନ୍ତି, ନାଇଁ ନାଇଁ।
ଆଚ୍ଛା ଆଚ୍ଛା।
ଏ ପୁଅ, ଏମିତି ସୁନ୍ଦରୀ ଝିଅଟିଏ ଯେ ଦେଖିଲେ ତାକୁ ଋଷି ମଧ୍ୟ ତରଳି ଯିବେ।
ବାସ୍। ଲୋଭ ଲାଗୁଛି। ଆଜ୍ଞା।
ସଖୀମାନଙ୍କ ଗହଣରେ ଆସିକିରି ପହଞ୍ଚି ଯାଇଛି। ତେବେ ସହକାର ବନ ବେଷ୍ଟିତ ସର ଉପକୂଳରେ ସର ଉପକୂଳରେ ଆରେ ସୋହେ ବନ ଦୁର୍ଗା ମନ୍ଦିର ସ୍ୱର୍ଣ୍ଣ କୁମ୍ଭ ଚୂଳ, ଆରେ କୁମ୍ଭ ରେ ରେ କୁମ୍ଭ ରହିଯା ଇଏ କୁମ୍ଭ ରହ। ବନ ଦୁର୍ଗା ମନ୍ଦିର ବିରାଜ ମାନ ସେଇ ବନସ୍ତ ମଧ୍ୟରେ ଅଗ୍ନାଗ୍ନି ବନସ୍ତ ମୋର ପୂଜ୍ୟ ନମସ୍ୟ ପୂଜାରହ ମାନିଆରହ ରାମାକାନ୍ତ ସାରେ ପଣ୍ଡିତ।
ବାସ୍। ହଁ ଆଜ୍ଞା। ବାସ୍। ହଁ। ଆଜ୍ଞା ଆଜ୍ଞା।
ଜଙ୍ଗଲ ବର୍ଣ୍ଣନା କଲେ ଭଞ୍ଜଙ୍କ ପରେ ଆଉ କିଏ କ'ଣ କରିବ?
ବାସ୍।
ଆଉ କିଛି ନାହିଁ, ଅତ୍ୟାଧୁନିକ ସଭ୍ୟତା। ତେବେ ରାଧାନାଥଙ୍କର ପଦୁରା ଦବା ନଦେଲେ କେମିତି ହବ?
ହଁ ଆଜ୍ଞା। ନାଇଁ, ପଦୁରେ ଦବ ନା।
ତେବେ ଲେଖିବେ ରାଧାନାଥ କହିଲେ, ମହାଘର ବନ ରହିବାକୁ ଯହିଁ ଡରନ୍ତି କାକଆରେ ଭଳା।
ଆସୁ।
ଆଉ ଥରେ ଇଏ ପୁଞ୍ଜିତ ହୋଇଛି ଯେନେ କୃଷ୍ଣ ପକ୍ଷ ଅନ୍ଧାର ଅନ୍ଧାର ଜାକରେ ଅନ୍ଧାର ଜାକ ରହ। ଆରେ କାଉ ତ କଳା, ସିଏ କାହିଁ କାଉ ତ ଉପରେ ଉଡ଼ିବା ଜନ୍ତୁ।
ଆଜ୍ଞା।
ପିଲାମାନେ ଅର୍ଥ ବୁଝ, କାଉ କାହିଁକି ଡରୁଛି ସେ ବନକୁ?
ବାସ୍। କାହିଁକି?
ସେ ତ ଉପରେ ଉଡ଼ିବ, ତାର କିଏ କ'ଣ କରୁଛି?
ହଁ ହଁ।
କିନ୍ତୁ ସେ ବନଟି ଏଭଳି ଅନ୍ଧକାର ପୂର୍ଣ୍ଣ ସତେ କ'ଣ କୃଷ୍ଣ ପକ୍ଷର ସମସ୍ତ ଅନ୍ଧକାର ଗୁଡ଼ିକ ଏକୀଭୂତ ହେଇଯାଇଛନ୍ତି, ଏକତ୍ରୀକରଣ ହେଇଯାଇଛନ୍ତି, ରୁଣ୍ଡୀଭୂତ ହେଇଯାଇଛି ସବୁ ଅନ୍ଧାର ତକ।
ଆଜ୍ଞା ଆଜ୍ଞା।
କାଉ ଏତେ କଳା ଯେ ସେ ଅନ୍ଧାରରେ ସିଏ ହଜି ଯାଉଛି।
ବାସ୍।
ଏଇଭଳି ସିଏ ଅଗ୍ନାଗ୍ନି ବନସ୍ତ, ସିଏ ବନସ୍ତ ଭିତରେ ଆଜି ବନ ଦୁର୍ଗାଙ୍କ ମନ୍ଦିର ଶୋଭା ପାଉଛି ନା ନାଇଁ?
ଆଜ୍ଞା। ହଁ ହଁ। ଆଜ୍ଞା।
ଆଏ ବନ ଦୁର୍ଗାଙ୍କୁ କିପରି ପୂଜା କରିବା?
କେମିତି ପୂଜା କରୁଛନ୍ତି?
ଇଏ ଝିଅ ଯାଉଛନ୍ତି, କେତେ କଥା ତ ମନେ ପଡୁଛି।
ବାସ୍। ହଁ ଆଜ୍ଞା।
ହଁ, ହେ ପୁଅ, ପଦୁଟିଏ ଲେଖିବେ, ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳୌକା ବାବା ସ୍ୱର୍ଗତ ନାହିଁ।
ତଥାପି ପଦେ ଆସୁ। ବାସ୍। ଆଜ୍ଞା। ହଁ।
ଦିଅ ମା ବତାଇ ମୋତେ ତବ ପୂଜା ଆରାଧନା, ଦିଅ ତବ ପୂଜା ଆରାଧନା, ଆହା କିପରି କରିବି କହ ତବ ଚରଣ ବନ୍ଦନା, ଦିଅ ମା ତବ। ଯଶା ନାରୀ ସ୍ୱରୂପା ତ୍ରିଭୁଜ ଗୁଣଯୁପା ବାଳା ବୃଦ୍ଧା କୁମାରୀ କନ୍ୟା ଜାୟା ଜନନୀ ସଖିଚ ସହଦରା ତାରିଣୀ ବ୍ରହ୍ମରୂପା ସୃଷ୍ଟି ସ୍ଥିତି ବିଲୟ ମଙ୍ଗଳ କାରଣ ମଙ୍ଗଳା କାଳରାତ୍ରି ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଯୋଗିନୀ ଯୋଗମାୟା।
ଯଶା ଦେବୀ ସ୍ୱରୂପା ତ୍ରିବିଧ ଗୁଣ ଯୁପା, ବାଳା ବୃଦ୍ଧା କୁମାରୀ, ସବୁବେଳେ କନ୍ୟା ଜାୟା ଜନନୀ।
ବାସ୍। ବାସ୍, ତ୍ରିକାଳ। ବାସ୍।
ସେଇ ଜଗଜନନୀ ବନଦୁର୍ଗାଙ୍କୁ ଆଜି ପୂଜା କରୁଛନ୍ତି।
ହଁ ହଁ,
କିଏ ସେ? ହାରାବତୀ।
ହାରାବତୀ।
ସଖୀମାନଙ୍କ ଗହଣରେ ପୂଜା ଆରାଧନା କରୁଛି। ଦିଅ ମା ବତାଇ ମତେ ତବ ପୂଜା ଆରାଧନା।
ମତେ ବତେଇ ଦିଅ ମା କୃପାମୟୀ।
କିଏ କ'ଣ ପୂଜା ଜାଣିଛି ଯେ?
ହଁ ହଁ,
ଆମେ କ'ଣ ପୂଜା ଜାଣିଛି? କେହି କିଛି, କେହି କିଛି।
ନାଇଁ ଆଜ୍ଞା, ଆସିନି।
କି ଦେଇ ପୂଜିବି ମୁଁ ଯାହା ତ ଦେଖୁଛି ସବୁ ତୁମରି।
ଆଉ ହଉ ହଉ, ହେ ହେ, ସବୁ ତୁମରେ ପ୍ରସାଦରେ ଭୋଳା, ସବୁ ତୁମରେ ପ୍ରସାଦ।
ଇଏ ଯାହାଙ୍କ ପ୍ରସାଦ ତାଙ୍କୁ ଅର୍ପିଲେ
ତାଙ୍କୁ ଅରପିଲେ
ଇଏ ହେବ ସିନା, ଧୀରେ ଧୀରେ ହେବ ସିନା। ପୁଅରେ ପ୍ରସାଦ ଅର୍ଥ ସମସ୍ତେ ଭାବନ୍ତି ଭୋଗ। ଆକ୍ଷରିକ ଅର୍ଥରୁ ବିଚାର କରିବାକୁ ଗଲେ ପ୍ରସାଦ ଅର୍ଥ ହେଉଛି କୃପା।
ବାସ୍
ଜଗନ୍ନାଥଙ୍କ ପ୍ରସାଦରୁ ପୁଅଟିଏ ହେଲା, ଜଗନ୍ନାଥଙ୍କ ପ୍ରସାଦରୁ ଚାକିରି ଖଣ୍ଡିଏ। ପ୍ରସାଦ ଅର୍ଥ କୃପା, ପ୍ରସାଦ ଅର୍ଥ ଦୟା।
ବାସ୍, ହଁ,
ତେବେ କି ଦେଇ ପୂଜିବି ଯାହା ତ ଦେଖୁଛି ସବୁ ତୁମରି ପ୍ରସାଦ। ଧୀରେ ଇଏ ଯାହାଙ୍କ ପ୍ରସାଦ ତାଙ୍କୁ ଅରପିଲେ ହେବ
ଅପରାଧ।
ତାଙ୍କରି ପ୍ରସାଦ ତାଙ୍କୁ ନଡ଼ିଆଟିଏ ହଉ, ସେଇ ତ ଫଳେଇଛନ୍ତି, କଦଳୀ ହଉ।
ବାସ୍
ତେବେ ମୋହ ଜିନିଷ ମତେ ଦେଇ ମଧ୍ୟରେ ମଧ୍ୟ ଶିବ, ମଧ୍ୟରେ ମଧ୍ୟ ମୋହରି ଜିନିଷକୁ ମତେ ଦେଇକିରି ଭଗବାନ କହୁଛନ୍ତି ମଧ୍ୟରେ ହେବ।
ବାସ୍
ତେବେ କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ, କହିବାର ଯଥାର୍ଥତା, ବିଶେଷତ୍ୱ।
ଆଜ୍ଞା,
ଆଜି ଯେତେବେଳେ କାମାକ୍ଷୀ ଦେବୀଙ୍କ ପୂଜା ଅର୍ଚ୍ଚନା ଶେଷ କରି ଅବଶେଷରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି ହାରାବତୀ, ଦେଖିଲା ମନ୍ଦିର ପ୍ରାଙ୍ଗଣରେ ଅତ୍ୟନ୍ତ କନ୍ଦର୍ପକୁ ଜିଣିଲା ଭଳି
ବାସ୍, ହଁ ହଁ, ବାସ୍, ଫେରି ଯାଆନ୍ତି। କଣ? ବାସ୍, ହଁ ହଁ, ବାସ୍,
ଅତ୍ୟନ୍ତ ସୁନ୍ଦର ସୁଢଳ କମନୀୟ ନମନୀୟ ପୁରୁଷଟିଏ ଶୟନ କରିଛି। ଅରେ ପୁଅ, ୟା ପାଦ ଅଟକି ଗଲା, ଆଉ ଗଲାନି, ପାଦ ଅଟକି ଗଲା ରେ ପୁଅ।
ଆଜ୍ଞା, ବାସ୍, ଦେଖୁଛି ଦେଖୁଛି, ବାସ୍,
ହଁ, ସମ୍ଭାଳି ପାରୁନି, ଇଆଡ଼େ ଉଚ୍ଛୃଙ୍ଖଳ ବିଶୃଙ୍ଖଳ ହେଇଗଲାଣି ମନେ ମନେ।
ହଁ ହଁ,
କ'ଣ କରିବ ଏଭଳି ସୁନ୍ଦର ରୂପକୁ, ନିଦ୍ରାକୁ କେମିତି ଭଗ୍ନ କରିବ?
ବାସ୍ ବାସ୍,
ସମୀକ୍ଷକ ସାହେବ ଗୋଟିଏ ଶ୍ଲୋକ ବୋଲନ୍ତି ଭଞ୍ଜ ସମିତିରେ, କଲେ ନିଦ୍ରା ଭଙ୍ଗମ କଥା ଛେଦଂ, ନିଦ୍ରା ଭଙ୍ଗମ କଥା ଛେଦಂ ଦାମ୍ପତ୍ୟ ପ୍ରୀତିବାର ଭେଦନ ଶିଶୁ ମାତୃ ବିଭେଦଞ୍ଚ ଇଏ ବ୍ରହ୍ମ ହତ୍ୟା ଶ୍ରୁତ ଶ୍ରୁତ।
ଆଚ୍ଛା,
ନୀତି ଶ୍ଲୋକ କହେ ନିଦ୍ରା ଭଙ୍ଗಂ।
ବାସ୍,
ନିଦ୍ରାରେ ଶୋଇଛନ୍ତି ସାର୍ ପଣ୍ଡିତ ଶୋଇଛନ୍ତି, ପିଲା ଆସିକିରି କ'ଣ ଗୋଟା ବୁଝିବେ ପରୀକ୍ଷା ପ୍ରଶ୍ନ।
ତାଙ୍କୁ ଉଠେଇବନି।
ନାଇଁ ନାଇଁ ନା, ନିଦ୍ରା ଭଙ୍ଗମ କଥା ଛେଦମ।
ବାସ୍
କଥା ଦି ଚାରି ଜଣ ହଉଛନ୍ତି।
ବାସ୍,
ଆରେ ହେ ହେ, ଗୋଟା ଟୋକା ଆସିକିରି କହିଲା, ଆରେ ସେ ନାରଖାରିଆ ବେହେରା ବଳଭଦ୍ରପୁର ବଢ଼ିଆ ବଡ଼ ରୋହି ମାଛଟା ମାରିଛି।
ହଁ ହଁ, ବାସ୍
ମଝିରେ ଆସିକି ଗୋଟେ ଖୁଞ୍ଚା ଦେଲା ଭଳିଆ ହଉଛି।
କହିଲା ଆରେ ଜୁଝେଇ ଶୁଣିଲାଣୁ ନା, କଥା ଛେଦଂ ହଁ ଦାମ୍ପତ୍ୟ ପ୍ରୀତି ଭେଦନମ।
ବାସ୍,
ଦାମ୍ପତ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଯିଏ ପ୍ରୀତିକି ଭେଦନ କଲା, ଅର୍ଥାତ ବିବାହ କରିଦେଲା।
ଆଜ୍ଞା,
ଶିଶୁ ମାତୃ ବିଭେଦଞ୍ଚ, ଶିଶୁଠାରୁ ମାକୁ ଯିଏ ବିଭେଦ କରିଦେଲା, ଅଲଗା କରିଦେଲା, ଇଏ ବ୍ରହ୍ମ ହତ୍ୟା ଶ୍ରୁତ ଶ୍ରୁତ।
ହଁ ହଁ, ବାସ୍, ଆଚ୍ଛା,
ଶ୍ରୁତି ଶାସ୍ତ୍ର କହେ, ବେଦ କହେ, ଏ ବ୍ରହ୍ମ ହତ୍ୟା ସହିତ ସମାନ।
ବାସ୍, ସମାନ,
ତେବେ ଅର୍ଜୁନ ନିଦ୍ରାରେ ନିଦ୍ରାଗତ ହୋଇଥିବା ଅବସ୍ଥାରେ ହାରାବତୀ ତାର ନିଦ୍ରାକୁ ଭଗ୍ନ ନ କରି, ସେ ତ କର୍ଣ୍ଣାଟ ନାରୀ, ତାନ୍ତ୍ରିକତା ଜାଣିଛି, ତାର ନିଦ୍ରାକୁ ଆଉ ଟିକେ ଗାଢ଼ରୁ ଗାଢ଼ତର କରିଦେଲା।
ବାସ୍, ଆଜ୍ଞା, ବାସ୍, ଆଜ୍ଞା,
କି ନାମ କି ଦେଶ ତାଙ୍କର ମତେ ନାହିଁ ତ ଜଣା।
ଏ ହେ, ମତେ
ପୁଅ ମନେ ମନେ ଭାବୁଛି କି ତାଙ୍କର କୋଉ ଦେଶ, କ'ଣ ନାଁ ତ ମୁଁ କିଛି ଜାଣିନାହିଁ, କିନ୍ତୁ ଆକୃଷ୍ଟ ହେଇଗଲାଣି ଇଏ ପୁରୁଷର ସୌନ୍ଦର୍ଯ୍ୟ ରୂପକୁ ଦେଖି, କମନୀୟ ନମନୀୟ ସୌଷ୍ଠବ ଅଙ୍ଗକୁ ଦେଖି ଇଏ ହାରାବତୀ ଅତ୍ୟନ୍ତ ଉଦ୍ବେଳିତ ହୋଇଗଲାଣି।
କେଉଁ ଦେଶ, ନା କେଉଁ ଜାତିର ପୁଅ? ବାସ୍। ହଁ। ବାସ୍।
ରାଧାନାଥ ଲେଖିଲେ, ରାଧାନାଥ ରାୟ ଲେଖିଲେ କେଦାର ଗୌରୀ।
ଆଜ୍ଞା। ଆଜ୍ଞା।
ଆରେ ପୁରୁଷମାନେ ସିନା ପ୍ରେମ ପାଇଁ ଆଜିକାଲି ପିଲାମାନେ ଛଟପଟ ହେଇକିରି କାନ୍ଥ ଡେଇଁକିରି କୁଆଡ଼େ ଯାଉଛନ୍ତି, ରହ।
ଛଟପଟ କାନ୍ଥ ବାଡ଼ ଡେଇଁ ଯାଉଛନ୍ତି।
ହଁ।
ସ୍ତ୍ରୀମାନେ ଯେତେବେଳେ ପ୍ରେମରେ ବିମଜ୍ଜିତ ହେଇଯିବେ, ହଜିଯିବେ, ମଜିଯିବେ, ସିଏ କ'ଣ କରନ୍ତି ଦେଖ।
ଆଜ୍ଞା।
କହିଲେ ଅନ୍ଧାରେ ବାହାରି, ଆଉ ଥରେ ଅନ୍ଧାରେ ବାହାରି,
ଅନ୍ଧାରେ ଅନ୍ଧାରେ ବାହାରେ
ପଙ୍କେରୁ ହମୁଖୀ
ପଙ୍କେରୁ ମୁଖେ
ସିଏ ସଂକେତ ସ୍ଥଳକୁ ଗଲା ହୋ।
ସଂକେତ ସ୍ଥଳକୁ ଗଲା।
ଇଏ ପ୍ରେମରେ ମଜିଲେ, ଆଉ ଥରେ ପ୍ରେମରେ ମଜିଲେ,
ପ୍ରେମରେ ମଜିଲେ, ପ୍ରେମରେ ମଜିଲେ,
ସିଏ ଅସାଧ୍ୟ ସାଧନ
ଅସାଧ୍ୟ ସାଧନା
ଇଏ ହେଳେ କରନ୍ତି ଅବଳା ହୋ। ଗୌରୀ ଯାଉଛି ଆଜି ନିବିଡ଼ ଘନ ଅନ୍ଧକାର ମଧ୍ୟରେ କେଦାର ସଂକେତ ଦେଇଥିବା ସ୍ଥାନକୁ ଯାଇଛି।
ବାସ୍ ବାସ୍।
କବି କହିଲେ ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। ଅବଳା ନାରୀଟିଏ ଯଦି ପ୍ରେମରେ ବିମଜ୍ଜିତ ହେଇଗଲା, ହଜିଗଲା, ମଜିଗଲା, ସେ ବେଳେବେଳେ ପାହାଡ଼ ଟେକିଦେବେ, ଏ 5 କୁଇଣ୍ଟାଲ ପଥରକୁ ମୁଣ୍ଡେ ନେଇଯିବେ।
ବାସ୍। ହଁ ଆଜ୍ଞା। ହଁ। ହଁ ଆଜ୍ଞା।
ସାର୍ ଶୁଣୁଥାନ୍ତୁ ରମାକାନ୍ତ ସାର୍, ଆମକୁ ତ ସାର୍ ଓଡ଼ ଗାଁରୁ ଆସିକିରି ଆମକୁ ଦେଖେଇଲେଣି ତୋଡ଼। ଗୋଡ଼କୁ ଅନଉଛି ସାର୍ ଆପଣଙ୍କର ପଡ଼ିବ କି ଯୋଡ଼। ଅଏ ସାର୍ ଓଡ଼ ଗାଁରୁ ଆସିକିରି ଆମକୁ ଏଠି ଖୋର୍ଦ୍ଧାରେ ଆମକୁ ତୋଡ଼ ଦେଖାଉଛ।
ନାଇଁ, ଗୋଟେ ଗଣ୍ଠି ପିଲା କଣ ଦେଇଛନ୍ତି ପ୍ରଶ୍ନ।
ହଁ, ସାର୍ ଏମିତି ଅଷ୍ଟକୂଳାଚଳ କାହାକୁ।
ବାସ୍।
ଆରେ ପୁଅ, ଶ୍ଲୋକ ଆଉ ବୋଲିବାକୁ ସମୟ ନାହିଁ। ମହେନ୍ଦ୍ର, ମଳୟ, ସହ୍ୟ, ସୁପୁତବାନ, ରୁକ୍ଷ,
2, 3, 4, 5,
ପାରିଜାତ୍ର, ହିମାଳୟ ଏବଂ ବିନ୍ଧ୍ୟାଚଳକୁ ମିଶାଇ ଅଷ୍ଟକୂଳାଚଳ।
7।
ପଣ୍ଡିତ ତାଙ୍କର ପ୍ରଶ୍ନର ଉତ୍ତର ପାଇଲେ ଟି ଜହିଁ। ଖଣ୍ଡାୟତ ପିଲା କେଉଁଠାରେ ବାକି ରଖିବ ନାହିଁ। ଖଣ୍ଡାୟତ ମାନେ କୋଉଠି ବାକି ରଖିବନି, ବ୍ରାହ୍ମଣିଆ ଲୋକ ସେଇ ଆଡ଼ୁ ସାଡ଼ୁ କହିକିରି ଗୁନ୍ଦରା।
ନାଇଁ।
ହଉ, ସାର୍ଙ୍କୁ ଆମେ ଗୋଟା ଗଣ୍ଠି ଦେବା।
ଆଚ୍ଛା।
ସେ ଗଣ୍ଠିଟି କ'ଣ ନା, ଆମେ ସମସ୍ତେ କହୁଥାଇ ସପ୍ତୈତ୍ୟ ମୋକ୍ଷଦାୟିକା, ଅଯୋଧ୍ୟା ମଥୁରା ଗୟା, କାଶୀ କାଞ୍ଚି ରବନ୍ତିକା, ପୁରୀ ଦ୍ୱାରାବତୀ ଶୈବ, ଇଏ ସପ୍ତୈତ୍ୟ ମୋକ୍ଷଦାୟିକା।
ବାସ୍। ହଁ।
କିନ୍ତୁ ଗଣିଦେଲା ବେଳକୁ ଇଏ 8ଟି ହେଉଛି। ପଣ୍ଡିତେ ତାଙ୍କୁ ଏହା ବୁଝାଇବେ ଆସି। ପଣ୍ଡିତ ବୋଲି ପଚାରିଲି, ଆଉ କୋଉ ଗାଈଙ୍କୁ ପଚାରିଲେ ସେ କହିପାରିବେନି।
ନାଇଁ।
ହଁ, ପଣ୍ଡିତ ପରା ଦିଟା ଗୁଣ, ଗାୟକ ଏବଂ ପଣ୍ଡିତ।
ବାସ୍। ପଣ୍ଡିତ।
ତେଣୁ ପଣ୍ଡିତ ବୁଝେଇବା, ଇଏ ତ ଗଣିଲା ବେଳକୁ 8 ହଉଛି, ଇଏ ସପ୍ତୈତ୍ୟ ମୁଖ୍ୟ ଦାୟିକା କେମିତି ହେଲା ସପ୍ତ?
ବାସ୍। ଆଚ୍ଛା।
ଗଣ୍ଠି ଗଲା।
ବାସ୍।
ଏ ପୁଅ, ଆଜି ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। ତାନ୍ତ୍ରିକତା ପ୍ରୟୋଗ କରି ହାରାବସୀ ଆଜି ହାରାବତୀ ନିଜର ମନ୍ଦିରକୁ ନେଇଯାଇଛି, ନିଜର ରାଜ ଉଆସକୁ ନେଇଯାଇଛି, ନିଜର ଶୟନ କକ୍ଷରେ ନେଇକିରି ଦେଖୁଛି।
ହଁ। ବାସ୍। ହଁ ଆଜ୍ଞା। ବାସ୍।
କଲା ଅଛି କେ ସତୀ ବରତୀ।
ଏହେ।
ଜୟକୃଷ୍ଣ ମିଶ୍ର ଅଧ୍ୟାପକ କଲେ ଏ ପତି ଲୋଭେ ଯାର ବଳିଛି ମତି, ଦେଖି ମୂର୍ତ୍ତିମନ୍ତ ମାର ଧୃତି ସଜ, ଦେଖି ମୂର୍ତ୍ତି।
ବାସ୍।
ମନେ ମନେ ବିଚାର କରୁଛି, ମୂର୍ତ୍ତିମନ୍ତ ପ୍ରତୀକ ମାର ଅର୍ଥାତ କନ୍ଦର୍ପ ଭଳି ଏ ମୂର୍ତ୍ତିମନ୍ତ କନ୍ଦର୍ପ।
ବାସ୍। ସୁନ୍ଦର ଦିଶୁଛି।
ଆରେ ପୁଅ, ଗୋଟା ବିଦଗ୍ଧ ଚିନ୍ତାମଣିରୁ ଆସୁ।
ହଁ। ଆସୁ ପଦୁଟେ।
ଆଚ୍ଛା, ପ୍ରାନ୍ତାନୁପ୍ରାସ, ଏକ ଶବ୍ଦ ବିଭିନ୍ନ ଅର୍ଥକ ଶବ୍ଦ ବିଭିନ୍ନ ଅର୍ଥ ବୋଧ ହଉଥିବ ଆସିବ।
ବାସ୍। ବାସ୍। ଆସୁ ପଦୁଟା।
ହଁ, ହାରାବତୀ କହୁଛି, କଲା ଦେଖିଛି ମୁଁ ଦରପଣେ, ପଣେ ପଣେ ପଣେ।
ହଁ। କହୁଛି। ଏହେ। ଆଜ୍ଞା।
ଇଏ ମୋହ ପରି ଯଦି ହୋଇବେ ପଣେ, ସମାନ ହୋଇବେ ଦାସୀ ପଣେ। ସମ ଦେଖିଛି ମୁଁ ଦରପଣରେ, ଦରପଣରେ ମୋ ରୂପ ଦେଖିଛି।
ଦର୍ପଣରେ। ବାସ୍।
ମୋହ ପରିଜଣି ଯଦି ହୋଇବେ ପଣେ, ପଣ କହୁଛି ଅସୀତା।
ବାସ୍।
ହଁ, ପଣକ ଅସୀତାରେ ପୁଅ ମନେ ରଖିଥା। ଆଜିକାଲି ପିଲା ଜାଣିପାରୁନି ଏ ସ୍କୋୟାର ବି ସ୍କୋୟାର, ଏଇ ପିଲା ପଢୁନି।
ଆଜ୍ଞା। ହଁ ଆଜ୍ଞା।
ଦେଖିଛି ମୁଁ ଦରପଣେ, ମୋହ ପରି ଯଦି ହୋଇବେ ପଣେ, ସମ ନୋହିବେ ତାରାସୀ ପଣେ।
ବାସ୍।
କି ସୁନ୍ଦର ପଦ, କି ରସାମୃତ ପଦ।
ଆହା।
ତେବେ ଏଇଠି ବିଷୟଟି ଆମେ ରଖିବା।
ଆଜ୍ଞା।
ସାରଙ୍କ ପାଇଁ ପ୍ରଶ୍ନଟି ଦିଆହେଇଛି, ଗଣ୍ଠିଟି ଦିଆହେଇଛି।
ବାସ୍।
ସାର୍ ପଣ୍ଡିତ ଲୋକ ଫୁଟେଇବେ।
ହଁ, କହିଦେବେ।
8 ହେଉଛି ଗଣିଲା ବେଳକୁ କେମିତି ସପ୍ତୈତେ ମୁଖ୍ୟ ଦାୟିକା ଶାସ୍ତ୍ରକାର ଲେଖିଲେ।
ବାସ୍।
ହଉ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ। ସତ୍ୟ
ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ।
ପୁରୁଣା ପଦ, ପୁରୁଣା ପଦ, ପୁରୁଣା ପଦ।
ବାଦୀ ଗୋବିନ୍ଦ ରାଧା ମୋହନ।
ଦୁଃଖ ଦୂରିତ ବାରେ କର ଦହନ ହେ ଦହନ ହେ ଦହନ, ସତ୍ୟବାଦୀ ଗୋବିନ୍ଦ ରାଧା।
ଆପଣମାନେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା କାର୍ଯ୍ୟକ୍ରମରେ ଆଜି ଯାହା ଦେଖିଲେ ତାହା ହେଉଛି ବିଜୟୀ ପାର୍ଥ ଏ ପ୍ରସଙ୍ଗର ପ୍ରଥମ ଭାଗ। ଏ ପ୍ରଥମ ଭାଗରେ ବହୁତ ଚର୍ଚ୍ଚା ହେଇଛି। ଗାୟକ ପଣ୍ଡିତ ରାମାକାନ୍ତ ମିଶ୍ର ବିଦ୍ୟାଭୂଷଣ ଏବଂ ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା ଉଭୟ ଇଏ ପ୍ରସଙ୍ଗର ଅଧା ପର୍ଯ୍ୟନ୍ତ ଯାଇଛନ୍ତି। ତେବେ ହାରାବତୀଙ୍କ ପାଖରେ ଥିବା ଯେଉଁ ବିଦ୍ୟା ଅଛି, ଯାହା ଦେବକନ୍ୟା ହେଇଥିବାରୁ ଦୈବୀ ବିଦ୍ୟା ଏବଂ ନିକୁମ୍ଭାସୁର ମଧ୍ୟ ତାଙ୍କୁ କିଛି ବିଦ୍ୟା ଦେଇଛି, ସେ ବିଦ୍ୟାର ପ୍ରୟୋଗ ଆମେ ଶୁଣିବା ପରବର୍ତ୍ତୀ ଭାଗରେ। ଆଜି ପ୍ରଥମ ଭାଗକୁ ସମାପ୍ତ କରୁଛୁ ଏବଂ ଦ୍ୱିତୀୟ ଭାଗ ପାଇଁ ପ୍ରତୀକ୍ଷା କରିବା ପାଇଁ ଅନୁରୋଧ ରଖୁଛୁ। ଜୟ ଜଗନ୍ନାଥ।